Hello my dear friends, welcome to Mamata's Magical Life. ଆଜି ସୁଦଶା ବ୍ରତ ଏମିତି ଗୋଟେ ନ୍ୟୁଜ୍ ଆଉ ଦେଉଛି ଗୋଟେ କ'ଣ ୟୁଟ୍ୟୁବରେ ବହୁତ ଲୋକ ହଣାହଣି, ଛୋଟ ଛୋଟ କଥାରେ ଡିପ୍ରେସନ୍ ଯାଇକି ସୁଇସାଇଡ଼୍ କରିଦେଉଛନ୍ତି। ଏଇ ଜିନିଷଟା ଏମିତି ମନେ ପଡ଼ିଲା, ତେଣୁ ଭାବିଲି ଗୋଟେ ଛୋଟ ସର୍ଟ ଭିଡ଼ିଓଟେ କରିଦେଲେ ସମସ୍ତଙ୍କୁ ଏଇଟା ହେଉଛି ଗୋଟେ ଚେତାବନୀ ଯେ ଦେଖନ୍ତୁ, ମଣିଷ ଜୀବନରେ ସମସ୍ୟା ଆସିବ, ସଂଘର୍ଷ ଆସିବ। ସମସ୍ୟା ଆଉ ସଂଘର୍ଷ ଆମ ପଛେ ପଛେ ଲାଗି ରହିବ, ତା ଭିତରେ ଖୁସି ବି ମଧ୍ୟ ରହିବ। ତେଣୁ ସମସ୍ୟା ଆଉ ସଂଘର୍ଷ ସେତିକିବେଳେ ଆସେ, ଆପଣମାନେ ଯେତେବେଳେ ଭିତରୁ କିଛି ଅଭାବ ଥାଏ, ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆସେ। ଆପଣ ଯଦି ସେଇଥିରେ ଭାଙ୍ଗି ପଡ଼ି ଭଗବାନ ଦେଇଥିବା ଏ ଅମୂଲ୍ୟ ଜୀବନକୁ ନଷ୍ଟ କରିଦେବେ, ସୁଇସାଇଡ଼୍ କରିଦେବେ, ଯେ ତା'ର ସମାଧାନ ହୁଏନି, ବରଂ ଆପଣ ବହୁତ ଥର ଏମିତି କଷ୍ଟ ଭୋଗିବାକୁ ପଡ଼େ। କାରଣ ଆମେ ଯଦି ପଶୁପକ୍ଷୀଙ୍କ କଥା ହିସାବ କରିବା, ପଶୁପକ୍ଷୀ ସେମାନେ ବି ଅଛନ୍ତି, ଗଛଲତା ବି ଅଛନ୍ତି, ସେମାନଙ୍କ ଜୀବନରେ ବି ସଂଘର୍ଷ ଅଛି। ଆପଣ ଦେଖନ୍ତୁ, ପଶୁପକ୍ଷୀଙ୍କର କେହି ନଥିଲେ ସେମାନେ ନିଜ ଖାଇବା ନିଜେ କେମିତି ରଖିବା, ଯେତେବେଳେ ନାହିଁ ସେମାନେ କେମିତି କଷ୍ଟରେ ରହୁଛନ୍ତି। ତଥାପି ସେମାନେ କ'ଣ ସୁଇସାଇଡ଼୍ କରୁଛନ୍ତି? କାହିଁକି ସୁଇସାଇଡ଼୍ କରୁନାହାନ୍ତି? ଭଗବାନ ତାଙ୍କୁ ସେମିତି ବୁଦ୍ଧି ଦେଇନାହାନ୍ତି ଯେ ସେମାନେ ଏଇ ସୁଇସାଇଡ଼୍ କଲା ଭଳିଆ ମନୋଭାବ ଆଣିବେ। ମାନବକୁ ଯେହେତୁ ଭଗବାନ ଗୋଟେ ହେଉଛି ଉନ୍ନତ ଚେତନା, ଅବଚେତନ ମନ ଦେଇଛନ୍ତି, ସେ ମନ ଭିତରେ ସେ ବହୁତ କିଛି ସାଇତି ରଖିପାରୁଛି। ତାକୁ କନସିୟସ୍ ମାଇଣ୍ଡ ଦେଇଛନ୍ତି, ସବୁ କିଛି ସେ ଭାବିପାରୁଛି। ସିଏ ତାର ଗୋଟେ ହେଉଛି କ'ଣ କରୁଛି, ଦୁର୍ବ୍ୟବହାର କରୁଛି ତାର ହେଉଛି ଏଇ ଜିନିଷର, ଏଇ ପାୱାରର। ତେଣୁ ଭଗବାନ ଜୀବନ ଦେଇଛନ୍ତି ଆମକୁ, ସମସ୍ୟା ଆସିବ, ତାକୁ ଆମେ ସମାଧାନ କରିବା। ତାର ରାସ୍ତା ନୁହେଁ ଯେ ସୁଇସାଇଡ଼୍ କରିବା କି ମୃତ୍ୟୁବରଣ କରିବା। ତେଣୁ ଆପଣମାନେ ସମସ୍ତେ ସମସ୍ୟା ଆସିଲେ କିଛି ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହିତ ତାର ମୁକାବିଲା କରନ୍ତୁ। ଯେଉଁ ରେଜଲ୍ଟ ତା ପରବର୍ତ୍ତୀ ସମୟରେ ଆସିବ ନା, ତା ବହୁତ ବଢ଼ିଆ ବଢ଼ିଆ ମିରାକିଲ୍ ହିଁ ହେଇକି ଆସିବ। କିନ୍ତୁ ଆପଣମାନେ ୱେଟ୍ କରିଥିଲେ ସିନା ସେଇ ମିରାକିଲ୍ ଜିନିଷକୁ ଆପଣ ଉପଭୋଗ କରିପାରିବେ। ଆପଣମାନେ ଯଦି ୱେଟ୍ ନ କରିବେ, ଆବୁ ସହ୍ୟ କରିବାର ଶକ୍ତି ନଥିବ, ସୁଇସାଇଡ଼୍ ବୋଲି ଗୋଟିଏ ହୀନ କଥା, ଯେଉଁଟାକି ବହୁତ ଖରାପ ଚିନ୍ତାଧାରା ଆପଣ ଆପଣେଇବେ, କେବେ ସମସ୍ୟା ସମାଧାନ ହେବନି। ପଶୁପକ୍ଷୀଙ୍କଠୁ ବି ଶିଖିବା, ସେମାନେ ବି ଧୈର୍ଯ୍ୟର ସହିତ ରହିଛନ୍ତି। ଏଇଠି ମୋର ଗୋଟେ ଷ୍ଟୋରି ମନେ ପଡ଼ୁଛି ଯେ ଥରେ ଜଣେ କୃଷକ ବହୁତ ହେଉଛି ନିନ୍ଦା କଲେ ଭଗବାନଙ୍କୁ ଯେ ଭଗବାନ, ତୁମ ହାତରେ ପାୱାର ଅଛି ବୋଲି ତୁମେ ବର୍ଷା କରୁନ, ମନ ଇଚ୍ଛା ଶୀତ କରୁଛ, ମନ ଇଚ୍ଛା ହେଉଛି ଖରା କରୁଛ, ଯାହାଫଳରେ ମୋର ହେଉଛି ଚାଷ ଜମି ବହୁତ କ୍ଷତି ହେଉଛି। ଭଗବାନ କହିଲେ, ଠିକ୍ ଅଛି, ତତେ ମୁଁ ଯଦି ଗୋଟେ ବର୍ଷ ପାୱାର ଦେଇଦେବି, ତୁ କ'ଣ ସମସ୍ତଙ୍କ ଚାଷ ଜମିକୁ ଭଲ କରିଦେବୁ? ସିଏ କହିଲା, ମୋତେ କରିକି ଦେଇକି ଦେଖନ୍ତୁ। ଭଗବାନ ତାକୁ ପାୱାର ଦେଲେ। ସେ ଗୋଟେ ବର୍ଷ ଏମିତି କଲା, ଖାଲି ବର୍ଷା, ପୁରା ଧୁମ୍ ବର୍ଷା ହେଲା। ତା ଗଛ ଗୁଡ଼ାକ ବହୁତ ବଢ଼ିଆରେ ଖାଲି ହେଉଛି ଧୀରେ ଧୀରେ ପାଣି ପାଇକି ବହୁତ ବଡ଼ ହେଲା। ବଡ଼ ହେଲା ପରେ ଧାନ ଗଛରେ ଧାନ ହେଲା, ଧାନ କେଣ୍ଡା ସବୁ ହେଲା। କିନ୍ତୁ ଠିକ୍ ଧାନ ପାଚିଲା ବେଳକୁ ଦେଖେ ତ ସେଥିରେ ଖାଲି ଅଗାଡ଼ି, କିଛି ଗୋଟେ ବି ହେଉଛି ଚାଉଳ ଭଳି ଧାନ ହେଇନି। ଭଗବାନଙ୍କୁ ପଚାରିଲା, ଇଏ ଆପଣ କ'ଣ କଲେ? ବର୍ଷା ତ ମୁଁ ବହୁତ ବଢ଼ିଆ ଦେଇଛି, ମୋ ଗଛ ସହିତ ମୁଁ ବହୁତ ଯୋଡ଼ି ହେଇକି ରହିଛି, ତାକୁ ବହୁତ ଶ୍ରଦ୍ଧା ଦେଇଛି, ସେଥିରେ କାହିଁକି ହେଉଛି ଚାଉଳ ହେଲାନି? ଭଗବାନ କହିଲେ ଯେ ସଂସାରରେ ଖରା, ବର୍ଷା, ଶୀତ, କାକର ସବୁ ଜଣେ ସହିଲେ ସେ ଭିତରୁ ଷ୍ଟ୍ରଙ୍ଗ ହୁଏ ଆଉ ଟାଣ ହୁଏ। ଟାଣ ହେଲେ ଯାହା ଆଉଟକମ୍ ଆସେ, ସେଇଟା ହିଁ ରିଅଲ୍ ରେଜଲ୍ଟ। ତୁମେମାନେ ଯଦି ଭାବିବ ଖାଲି ସୁଖରେ ଯିବା, ସୁଖ ଜିନିଷଟା ତ ସେ କିଛି ଜାଣିଲାନି, ତା ଭିତରୁ ଷ୍ଟ୍ରଙ୍ଗ ହେଲାନି, ଟାଣ ହେଲାନି, ସେ ଫପସା ରହିଲା। ତେଣୁ ଟାଣ ଜିନିଷ ଆମେ ପାଇବା କେମିତି? ଯେମିତି ତମେ ହେଉଛି ଖାଲି ବର୍ଷା ହେଉଛି ଡାକିଲ, ବର୍ଷା ହେଲା, ସେ ତ ଖାଲି ପାଣି ପାଇ ପାଇ ବଢ଼ିଲା, କିନ୍ତୁ ଖରା ପାଇଲାନି, ଶୀତ ପାଇଲାନି, ସୂର୍ଯ୍ୟକିରଣ ପାଇଲାନି। ତେଣୁ ତା ଭିତରେ କେଉଁଠୁ ଆସିବ ଯେ ହେଉଛି ସେଇ ଷ୍ଟ୍ରଙ୍ଗ ଯେ ଆପଣଙ୍କୁ ଗୋଟେ ଟାଣ ଚାଉଳ ଦେଇପାରିବ? ଠିକ୍ ଏଇ ଷ୍ଟୋରିଟା ମୋର କହିବାର ଉଦ୍ଦେଶ୍ୟ ଯେ ଆପଣମାନଙ୍କୁ ଯେଉଁ ସମସ୍ୟା ଆସୁଛି, ଆପଣ ଟାଣ ହେବା ପାଇଁ ଆସୁଛି। ଆପଣ ସବୁ ସହିଲେ ଆଗକୁ ବଢ଼ିବେ। ଏଇ ପୃଥିବୀରେ ଯାହା ହେଉଛି, ସମସ୍ୟା ଆମରି ପାଖରୁ ଆସିଛି, ଆମେ ହିଁ ସମାଧାନ କରିପାରିବା। ଏଇଟା ଭଗବାନ ଶିଖେଇବାକୁ ଚାହାନ୍ତି ଯେ ମାନବ ସବୁ କିଛି କରିବାକୁ ହେଉଛି, ତା ଭିତରେ ପସିବିଲିଟି ଅଛି, କ୍ୟାପାସିଟି ଅଛି। ତେଣୁ ଏତେ ହତୋତ୍ସାହ ହେଇକି ଯଦି ଆମେ ଜୀବନ ହାରିଦେବା, ଯେଉଁ ଆତ୍ମହତ୍ୟା କରିଦେବା, ତେବେ କ'ଣ ହେବ?
ଆମ ନିଜ ଜୀବନ ତ ଆମେ ନଷ୍ଟ କରୁ, ଆମକୁ ନିର୍ଭର କରିଥିବା ଲୋକମାନେ ଆଉ ପିଲା ଛୁଆ ସେମାନେ ବି ମଧ୍ୟ ହେଉଛି ବହୁତ ପରବର୍ତ୍ତୀ ସମୟରେ କଷ୍ଟ ପାଇଥାନ୍ତି। ତତ୍ ସହିତ ଆମର ବାପା ମା' ମାନେ ସେମାନେ ବି ମଧ୍ୟ ବହୁତ ମାନେ ଯେଉଁ ଆଶା ପୋଷଣ କରିଥିବେ ପିଲାଟି ବଡ଼ ହଉ, ତାଙ୍କମାନଙ୍କୁ ବି ବହୁତ ଦୁଃଖ ଦେଇକି ଯାଉ। ତେଣୁ ସାମାନ୍ୟ କ'ଣ ଆମ ଭିତରେ ସେତିକି ସାହସ ନାହିଁ? ଆମେ ସହିପାରିବାନି, ଯେଉଁ ପରିସ୍ଥିତିର ସାମ୍ନା କରିପାରିବାନି? ତେବେ ଆପଣ ଦେଖନ୍ତୁ, ଧାନ ଗଛ ବି ପରିସ୍ଥିତିକୁ ସହିକି, ଖରା ବର୍ଷା ଶୀତ କାକର ସହିକି ଆମକୁ ଚାଉଳ ଦେଉଛି। ତେବେ ଆମେ ମାନବ କାହିଁକି ଏତେ ହତୋତ୍ସାହ? ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ସମସ୍ୟା ଆସୁଛି, ତା'ର ସମାଧାନ କରିବା ପାଇଁ ରାସ୍ତା ଖୋଜନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣ ଭଗବାନଙ୍କୁ ପଜିଟିଭ୍ ସହିତ ଯୋଡ଼ି ହୁଅନ୍ତୁ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଆଖି ସାମ୍ନାରେ ଯାହା ବଡ଼ ସମସ୍ୟା ଦେଖାଦେଉଛି, ସିଏ ଧୀରେ ଧୀରେ ଛୋଟ ହେଇଯିବ। ଆପଣ ଯାହାକୁ ପାହାଡ଼ ଭଳି ବହୁତ ବଡ଼ ସମସ୍ୟା ଭାବୁଛନ୍ତି, ସେ ଆପଣଙ୍କ ପାଇଁ ଗୋଟେ ଛୋଟ ଗୋଡ଼ି ଭଳିଆ ଲାଗିବ। ଆଉ ଆପଣ ଦିନେ ନା ଦିନେ ବହୁତ ଆଗକୁ ଆଗକୁ ଯିବେ। କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଆପଣ ନିଶ୍ଚିତ ଯାଇପାରିବେ। ତେଣୁ ପ୍ଲିଜ୍, କେହି ଏମିତି ନାହିଁ ଯେ ସମସ୍ୟାରେ ପଡ଼ିକି ବହୁତ ଦୁଃଖରେ ଡିପ୍ରେସନକୁ ଯାଆନ୍ତୁ ନାହିଁ, କିମ୍ବା ଡିପ୍ରେସନକୁ ଯାଇକି ଏଇ ଯେଉଁ ସବୁଠାରୁ ଖରାପ ନିନ୍ଦନୀୟ କାର୍ଯ୍ୟ ସୁଇସାଇଡ଼, ସେଭଳି ଜିନିଷ କରନ୍ତୁ ନାହିଁ। ୟୁନିଭର୍ସ ଆମ ସହିତ ଅଛନ୍ତି, ଗଡ଼୍ ଆମ ସହିତ ଅଛନ୍ତି। ଆମେ ସେ ପରମାତ୍ମାକୁ, ୟୁନିଭର୍ସକୁ, ଆମର ପ୍ରିୟ ଠାକୁରଙ୍କୁ ଆମେ ସରେଣ୍ଡର କରିଯିବା। ସମସ୍ୟାକୁ ତାଙ୍କୁ ଦେଇକି ଆମେ ଆମ ରାସ୍ତାରେ କାମ କରିଚାଲିବା। ଦେଖିବେ, ସରେଣ୍ଡର କରିଦେଇଛନ୍ତି ମାନେ ଆଉ ଭାବୁନାହାନ୍ତି। ଆପଣ ତାର ଆଉଟକମ୍ ପାଇଲା ବେଳେ ଆପଣ ଭାବିବେ ଯେ ପ୍ରକୃତରେ ମୁଁ ଏତିକି ସମସ୍ୟା ସହିଗଲି ବୋଲି ଆଜି ଏଇ ସୁନ୍ଦର ମିଠା ଜିନିଷ ଖାଇପାରୁଛି। କେବଳ ୱେଟ୍ କରନ୍ତୁ। ତେଣୁ ଭାବନ୍ତୁ, ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି, ସବୁ ନେଗେଟିଭକୁ କାଟନ୍ତୁ, ପଜିଟିଭ ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କ ଖରାପ ପରିସ୍ଥିତି ସେ ହିଁ ଯେଉଁ ଦେଇଛନ୍ତି, ସେ କିଛି ଆପଣଙ୍କ ଭଲ ପାଇଁ ଦେଇଛନ୍ତି। At each moment the divine does what is best for you. Only keep faith and confidence, all will be all right. Thank you, have a nice day. ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସମସ୍ୟାକୁ ଦେଖିଲି ବୋଲି ଇଚ୍ଛା ହେଲା କ'ଣ ପାଇଁ ପୂଜା ସାରିକି ଆସିକି ଏ ଭିଡ଼ିଓଟି କଲି। Thank you all of you. ନମସ୍କାର।